ସନାତନ ସଂସ୍କୃତିର ଧ୍ୱଜା ଫରଫର ହୋଇ ଉଡ଼ୁଛି, ଯଦି ଆଜି ଗେରୁଆ ଫରଫର ହୋଇ ଉଡ଼ୁଛି ଏବଂ ତାକୁ ଆମେ ଦେଖିପାରୁଛେ, ସେଇ ଗେରୁଆ ବାନାର, ସେଇ ଧ୍ୱଜାର ଦଣ୍ଡ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ଚଣ୍ଡାଳ ଯେ ନିଜର ଅସ୍ତିତ୍ୱ ନାହିଁ, ଯିଏ ଅନ୍ୟ ଦ୍ୱାରା ପରିପାଳିତ, ଅର୍ଥାତ୍ ଯିଏ ଅନ୍ୟ ଉପରେ ଡିପେଣ୍ଡ ହେଇଥାଏ, ସିଏ ହେଉଛି ଚଣ୍ଡାଳ। କୁହାଯାଏ ଆଦି ଶଙ୍କରାଚାର୍ଯ୍ୟଙ୍କ ସାମ୍ନାରେ ଉପସ୍ଥିତ ହୋଇଥିଲେ ଶ୍ରୀ ଶଙ୍କର, ଆମ ପ୍ରିୟ ମହାଦେବ, ଏବଂ ତାଙ୍କୁ ଜ୍ଞାନ ଦେଇଥିଲେ ଅନ୍ନ। ଆଦି ଶଙ୍କରାଚାର୍ଯ୍ୟ ପୁଣି ଥରେ ଦିଅଙ୍କୁ ପ୍ରତିଷ୍ଠିତ କରିଥିଲେ ଆର୍ଯ୍ୟ ସିଂହାସନ, ରତ୍ନ ସିଂହାସନ ଉପରେ। ପୁଣି ଥରେ ହୋଇଥିଲା ମହାପ୍ରଭୁଙ୍କର ନବକଳେବର। ଯେଉଁ ଚାରୋଟି ମଠ ଅଛି ଶ୍ରୀମଦ୍ ଶଙ୍କରାଚାର୍ଯ୍ୟଙ୍କର, ତା ମଧ୍ୟରୁ ଅନ୍ୟତମ ମଠକୁ ସେଠି ସ୍ଥାପନା କରିଥିଲେ ଏବଂ ଯେଉଁ ମଠର ନାଁ ଦେଇଥିଲେ ଭୋଗବର୍ଦ୍ଧନ ମଠ। ଯେହେତୁ ଗୋଟିଏ ଭୋଗ ବଢ଼ିଥିଲା, ସେଇ ଭୋଗ ବଢ଼ିବା ଅନୁସାରେ ଭୋଗ ସେଇ ମଠର ନାଁ ହେଇଥିଲା ଭୋଗବର୍ଦ୍ଧନ ମଠ, ଯାହା ମତାନ୍ତରରେ କାଳାନ୍ତରରେ ଆଜି ଗୋବର୍ଦ୍ଧନ ମଠରେ ପରିଣତ ହୋଇଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କୋଟି ଓଡ଼ିଆର ମଉଡ଼ମଣି, କୋଟି ଚନ୍ଦ୍ର ସୂର୍ଯ୍ୟର ଆଭାକୁ ନିଜ ମୁଖମଣ୍ଡଳରେ ଧାରଣ କରିଥିବା ସେଇ ଅବିନାଶୀ, ସେଇ ଈଶ୍ୱର, ଆମ ଓଡ଼ିଆ ଜାତିର ଆଦିମ ପ୍ରବାଳ, ଆମ ଘରର ଗେହ୍ଲା ପୁଅ, ଆମ ଜ୍ୟେଷ୍ଠ, ଆମ ଇଷ୍ଟ, ସର୍ବୋପରି ଆମ ସମସ୍ତଙ୍କର ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଏ ଅଧମର ଭୂୟ ଭୂୟ ଆଭୂୟ ଅହେତୁକ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଓଡ଼ିଶା ପ୍ରସ୍ତୁତ ମହାପ୍ରଭୁଙ୍କୁ ନେଇ ଏ ଅନନ୍ୟ କାର୍ଯ୍ୟକ୍ରମକୁ, ଯେଉଁ ମହାପ୍ରସାଦକୁ ପାଇବା ପାଇଁ ସ୍ୱୟଂ ଶଙ୍କରୀ ପାର୍ବତୀ ମହାଭୈରବୀ ମହାବୈଷ୍ଣବୀ ରୂପରେ ପ୍ରତିଷ୍ଠିତ ହୋଇଛନ୍ତି ଆମ ସମସ୍ତଙ୍କର ମା ପ୍ରିୟ ଭବାନୀ ରୂପରେ। ସେହି ମହାପ୍ରସାଦର ମହିମାକୁ ଶାସ୍ତ୍ର ମଣ୍ଡନ କରି କହିଛି, କ୍ରନ୍ଦନ୍ତି ସର୍ବପାପାନି ନିଃସରନ୍ତି ମୁହୁର୍ମୁହୁର୍ ହା ହା କୃତେ ପଳାୟନ୍ତି ଭକ୍ଷଣା ଜଗନ୍ନାଥସ୍ୟ। ଯେ ଯେଉଁ ଅନ୍ନକୁ ପାଇଲା ପରେ, ଯେଉଁ ମହାପ୍ରସାଦକୁ ପାଇଲା ପରେ ଆମ ଶରୀରର ସମସ୍ତ ପାପମାନେ ଅଣନିଶ୍ୱାସୀ ହୋଇ ଦୌଡ଼ିକି ପଳାନ୍ତି, ସେ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ। ଦର୍ଶକ ବନ୍ଧୁ, ଆମେ ଏମିତି ଗୋଟେ ଜାତିରେ ଜନ୍ମ ନେଇଛେ ଯେଉଁ ଜାତିର ବିଶ୍ୱାସ ନିଶ୍ୱାସ ହେଉଛନ୍ତି ମହାପ୍ରଭୁ ଏବଂ ଆମ ବିଶ୍ୱାସରେ ଜଡ଼ିତ ହୋଇଛି ମହାପ୍ରସାଦ। ଆମେ ଗୋଟେ ବଜାରକୁ ଯାଉଛେ, ଯେଉଁ ବଜାରରେ ଭାତ ବିକ୍ରି ହେଉଛି ଆଉ ତାକୁ ଆନନ୍ଦର ସହିତ ଆମେ କିଣୁଛେ ଏବଂ ସେ ବଜାରର ନାଁ ଦେଉଛେ ଆନନ୍ଦ ବଜାର। ଆମେ ଗୋଟେ ମଣ୍ଡପକୁ ଯାଉଛେ, ସେ ମଣ୍ଡପରେ ଭୋଗ, ବର୍ଦ୍ଧିତ ଭୋଗ ଭୋଗ କରାଯାଉଛି, ବର୍ଦ୍ଧିତ ଅନ୍ନକୁ ଭୋଗ କରାଯାଉଛି। ଏଇଥିପାଇଁ ଯେ କୌଣସି ବ୍ୟକ୍ତି ଯେଉଁମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି, ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଛନ୍ତି, ଅନ୍ନ ଟିକିଏ ପାଇକି ଯାଆନ୍ତୁ। ଆଉ ସେ ମଣ୍ଡପର ନାଁ ଦିଆଯାଉଛି ଭୋଗ ମଣ୍ଡପ। ସତରେ କେଡ଼େ ବିଶ୍ୱାସ ଏ ଜାତିର ମହାପ୍ରଭୁଙ୍କ ମହାପ୍ରସାଦକୁ ନେଇକି, ମହାପ୍ରଭୁଙ୍କର ଅନ୍ନ ବ୍ରହ୍ମଙ୍କୁ ନେଇକି। ଦର୍ଶକ ବନ୍ଧୁ, କୁହାଯାଏ ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ମହାପ୍ରଭୁ କଥା ଦେଇଛନ୍ତି ରାଣୀ ଗୁଣ୍ଡିଚାଙ୍କୁ ଯେ ଯେତେ ଦଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଜଗତ କହିବ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଯେ ମହାପ୍ରଭୁଙ୍କର ଏ ହେଉଛି ଖାଇବା ଜାଗା। ସାଉଥକୁ ଯିବେ, ଦକ୍ଷିଣକୁ ଯିବେ, ମହାପ୍ରଭୁଙ୍କର ଅନନ୍ୟ ରୂପ ଦେଖିବେ। ଆପଣ ଉତ୍ତର ଭାରତକୁ ଯିବେ, ମହାପ୍ରଭୁଙ୍କର ଅନନ୍ୟ ରୂପକୁ ଦେଖିବେ, ମହାପ୍ରଭୁଙ୍କର ଲୀଳା ମାଧୁର୍ଯ୍ୟକୁ ଶ୍ରବଣ କରିବେ। କେଉଁଠି ମହାପ୍ରଭୁ ବସିଛନ୍ତି, ମହାପ୍ରଭୁ କେଉଁଠି ଶୋଇଛନ୍ତି, ମହାପ୍ରଭୁଙ୍କର କେଉଁଠି ଶୟନର ଜାଗା, ମହାପ୍ରଭୁଙ୍କର କେଉଁଠି ଲୀଳାର କ୍ଷେତ୍ର। ଯଦି ଆପଣ ଉତ୍କଳକୁ ଆସିବେ, ପୁରୁଷୋତ୍ତମ କ୍ଷେତ୍ରକୁ ଆସିବେ, ଏଠି ମହାପ୍ରଭୁଙ୍କର ଅନ୍ନ ବ୍ରହ୍ମକୁ ପାଇବେ। ଯେ ଦାରୁ ବ୍ରହ୍ମଙ୍କ ପାଖରେ କିଛି କିଛି ଅନ୍ନକୁ ମଣୋହି କରାଯାଉଛି, ନୈବେଦ୍ୟକୁ ସଂସ୍କାର କରାଯାଉଛି, ନିବେଦନ କରାଯାଉଛି ଏବଂ କୁହାଯାଉଛି ତ୍ୱଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟଂ ମେ ସମର୍ପୟାମି। ହେ ଗୋବିନ୍ଦ, ଆପଣଙ୍କର ସମସ୍ତ ବସ୍ତୁ ମୁଁ କେବଳ ଆପଣଙ୍କୁ ସମର୍ପଣ କରୁଛି ମୋ ପରିଶ୍ରମକୁ ଲଗେଇ, ଆପଣ ଏହାକୁ ସ୍ୱୀକାର କରନ୍ତୁ। ଏବଂ ତାହା ପଦବ୍ୟାଚ୍ୟ ହେଉଛି ମହାପ୍ରସାଦରେ, ଯାହା ଆମ 21ରୁ ଏନ୍ତୁଡ଼ିଶାଳ ପର୍ଯ୍ୟନ୍ତ, ଆମ 21ରୁ ଏକାଦଶ ପର୍ଯ୍ୟନ୍ତ ସବୁଠି ଛିଡ଼ା ହେଉଛି ଜୀବନର ମୂକ ସାକ୍ଷୀ ହୋଇ। ଦର୍ଶକ ବନ୍ଧୁ, ଯେତେବେଳେ ଭୋଗର କଥା ଉଠେ, ବର୍ଦ୍ଧିତ ଭୋଗର କଥା ଉଠେ, ଅନ୍ନବ୍ରହ୍ମଙ୍କର କଥା ଉଠେ, ସେଠି ମନେ ପଡ଼ନ୍ତି ଆଦ୍ୟ ଶଙ୍କରାଚାର୍ଯ୍ୟ ପ୍ରାପ୍ତ ସ୍ମରଣୀୟ, ଯିଏ ହେଉଛନ୍ତି ସନାତନ ସଂସ୍କୃତିର ଧ୍ୱଜଦଣ୍ଡା। ଯଦି ଆଜି ସଂସ୍କୃତିର ଅର୍ଥାତ୍ ସନାତନ ସଂସ୍କୃତିର ଧ୍ୱଜା ଫରଫର ହୋଇ ଉଡ଼ୁଛି, ଯଦି ଆଜି ଗେରୁଆ ଫରଫର ହୋଇ ଉଡ଼ୁଛି ଏବଂ ତାକୁ ଆମେ ଦେଖିପାରୁଛେ, ସେଇ ଗେରୁଆ ବାନାର, ସେଇ ଧ୍ୱଜାର ଦଣ୍ଡ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ପ୍ରାପ୍ତ ସ୍ମରଣୀୟ ଆଦି ଶଙ୍କରାଚାର୍ଯ୍ୟ ସନାତନ ସଂସ୍କୃତିରେ, ମୃତ ସନାତନ ସଂସ୍କୃତିରେ ସଞ୍ଜୀବନୀର ଭୂମିକା ଗ୍ରହଣ କରିଥିଲେ। ଆହ୍ୱାନ ଦେଇଥିଲେ 12 ବର୍ଷ ବୟସରେ ଗୃହକୁ ତ୍ୟାଗ କରି ସନ୍ନ୍ୟାସୀର ପରିବ୍ରାଜକର ଭୂମିକାକୁ ଗ୍ରହଣ କରିଥିଲେ ଏବଂ ସମଗ୍ର ଭାରତବର୍ଷକୁ ଭ୍ରମଣ କରିଥିଲେ ଗୋଟିଏ ଦଣ୍ଡ ଧରି, ଗୋଟେ ଦଣ୍ଡକୁ ଧରି। ଏବଂ ସେ ଦଣ୍ଡ ସାହାଯ୍ୟରେ ସେ ଦଣ୍ଡକୁ ଗୋଟେ ହାତରେ ଧରି ଆର ହାତରେ ଆହ୍ୱାନ କରିଥିଲେ ସମସ୍ତ ଜନତାମାନଙ୍କୁ ଭାରତର ପୁଣି ଥରେ ସକ୍ରିୟ କରିବା ପାଇଁ ସନାତନ ଧର୍ମକୁ, ସନାତନ ସଂସ୍କୃତିକୁ। ଏ ଜାତି ଏ ଭାରତବର୍ଷ, ଏ ସମଗ୍ର ମାନବ ସଭ୍ୟତା ଆଜି ଆଦି ଶଙ୍କରାଚାର୍ଯ୍ୟଙ୍କ ପାଖରେ କୃତଜ୍ଞ ଯେ ପୁଣି ଥରେ ସନାତନ ସଂସ୍କୃତିକୁ ଉଜ୍ଜୀବିତ କରିବା। ଦର୍ଶକ ବନ୍ଧୁ, କଥା ହେଉଛି କାଶୀର। ଆଦି ଶଙ୍କରାଚାର୍ଯ୍ୟ ନିଜ ତରୁଣ ବୟସରେ ନିଜର ସୌମ୍ୟ ଶାନ୍ତ ରୂପକୁ ଧାରଣ କରି, ଗୈରିକ ବସ୍ତ୍ରକୁ ପରିଧାନ କରି ନିଜ ଶିଷ୍ୟମାନଙ୍କ ସହିତ ପରିଭ୍ରମଣ କରୁଛନ୍ତି, ପ୍ରାପ୍ତ ପରିଭ୍ରମଣ କରୁଛନ୍ତି କାଶୀ ନଗରୀରେ, ପୁଣ୍ୟର ନଗରୀ କାଶୀ, ମହାଦେବଙ୍କ ନଗରୀ କାଶୀ। ଏବଂ ସେହି ସମୟରେ ତାଙ୍କ ସାମ୍ନାରେ ଉପସ୍ଥିତ ହେଉଛନ୍ତି ଜଣେ ଚଣ୍ଡାଳ। ଦେହରେ ଭସ୍ମ, ଜଟାଜୁଟ ଇତସ୍ତତ ଭାବରେ ପଡ଼ିଛି, ମଳିନ ପଡ଼ିଛି ଚେହେରା, ସାଙ୍ଗରେ କିଛି ଶ୍ୱାନଦଳ। ଯେତେବେଳେ ତାଙ୍କୁ ଦେଖିଛନ୍ତି ଆଦି ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟମାନେ, ତଫାତ୍ ତଫାତ୍ କହି ତାଙ୍କୁ ଉଠେଇଛନ୍ତି ପାଖରୁ ଯେ ଆଦି ଶଙ୍କରାଚାର୍ଯ୍ୟ ବାଟରେ ଯିବେ, ଆପଣ ଏଡ଼ାଇ ଯାଆନ୍ତୁ, ତଫାତ୍ ହେଇଯାଆନ୍ତୁ। ନିଶ୍ଚଳ ହୋଇଛନ୍ତି ଚଣ୍ଡାଳ ଜଣକ, କିଛି ଉତ୍ତର ଦେଇନାହାନ୍ତି। କେବଳ ଆଦି ଶଙ୍କରାଚାର୍ଯ୍ୟଙ୍କ ଯୁବ ସନ୍ନ୍ୟାସୀଙ୍କ ମୁହଁକୁ, ଯୁବ ଆଚାର୍ଯ୍ୟଙ୍କ ମୁହଁକୁ ଚାହିଁ ସ୍ମିତହାସଟି ହସି ଦେଇଛନ୍ତି। ନିର୍ବିକାର ରୂପରେ ଛିଡ଼ା ହେଇଛନ୍ତି, ଦଣ୍ଡାୟମାନ ହୋଇଛନ୍ତି ଆଦି ଶଙ୍କରାଚାର୍ଯ୍ୟଙ୍କ ସାମ୍ନାରେ। କିଛି ସମୟ ପରେ ସେ ସ୍ମିତହାସ୍ୟକୁ ମଳିନ କରି ପ୍ରଶ୍ନଟିଏ ପଚାରିଛନ୍ତି ଯେ ହେ ଆଚାର୍ଯ୍ୟ, ଚଣ୍ଡାଳର ନିରୁଦ୍ଦିଷ୍ଟ ବାକ୍ୟ କ'ଣ? ଚଣ୍ଡାଳର ସଂଜ୍ଞା କ'ଣ? କାହାକୁ କୁହାଯାଏ ଚଣ୍ଡାଳ? ନିର୍ବିକାର ନିର୍ବିକଳ୍ପ ଭାବରେ ପଚାରୁଛନ୍ତି ଆଚାର୍ଯ୍ୟ ଶଙ୍କରଙ୍କୁ। କାହାକୁ ପୁଣି? ଯିଏ ବୈଦିକ ସିଦ୍ଧାନ୍ତକୁ ସନାତନ ସଂସ୍କୃତିକୁ ଦେଇଛନ୍ତି, ଯିଏ ଅଦ୍ୱୈତୀୟ ସିଦ୍ଧାନ୍ତକୁ ସନାତନ ସଂସ୍କୃତିକୁ ଦେଇଛନ୍ତି, ଯିଏ କହିଛନ୍ତି ଅହଂ ବ୍ରହ୍ମାସ୍ମିର ବାର୍ତ୍ତା ସମଗ୍ର ସଂସାରକୁ, ଅନେକ ପୁରାଣ ଅନେକ ଶ୍ଲୋକର ରଚୟିତା, ବେଦ ବେଦାନ୍ତର ରଚୟିତା ଶ୍ରୀମଦ୍ ପ୍ରଭୁପାଦ ଶଙ୍କରାଚାର୍ଯ୍ୟଙ୍କୁ ଜଣେ ଚଣ୍ଡାଳ ପ୍ରଶ୍ନ ପଚାରୁଛନ୍ତି, କାହାକୁ କୁହାଯାଏ ଚଣ୍ଡାଳ? ନିର୍ବିକଳ୍ପ ଭାବରେ ପଚାରୁଛନ୍ତି ପ୍ରଶ୍ନଟିଏ। ଯେତେବେଳେ ସମଗ୍ର ଭାରତବର୍ଷରେ ସନାତନ ଧର୍ମକୁ ପ୍ରତିଷ୍ଠିତ କରିଛନ୍ତି ଯୁବକ ସନ୍ନ୍ୟାସୀ ଜଣକ, ମନରେ କିଛି ପାଇବାର ବା ନିଜକୁ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଗ୍ରହଣ କରି ନେଇଛନ୍ତି ଏବଂ ସାମାନ୍ୟ ପ୍ରଶ୍ନରେ ବିଚଳିତ ହୋଇନାହାନ୍ତି ଆଦି ଶଙ୍କରାଚାର୍ଯ୍ୟ ଏବଂ ତାଙ୍କୁ ହସି ହସି ଉତ୍ତର ଦେଉଛନ୍ତି, ଚଣ୍ଡାଳ ଯେ ନିଜର ଅସ୍ତିତ୍ୱ ନାହିଁ, ଯିଏ ଅନ୍ୟ ଦ୍ୱାରା ପରିପାଳିତ, ଅର୍ଥାତ୍ ଯିଏ ଅନ୍ୟ ଉପରେ ଡିପେଣ୍ଡ ହେଇଥାଏ, ସିଏ ହେଉଛି ଚଣ୍ଡାଳ। ହସିଦେଲେ ଚଣ୍ଡାଳ ଜଣକ ଆଚାର୍ଯ୍ୟଙ୍କର ଏ କଥାକୁ ଶୁଣିକି। ସତରେ ଯିଏ ଅନ୍ୟ ଦ୍ୱାରା ପରିପାଳିତ ହୋଇଥାଏ, ଯିଏ ଅନ୍ୟ ଉପରେ ନିର୍ଭର ହୋଇଥାଏ, ସିଏ ଚଣ୍ଡାଳ। ଯିଏ ସ୍ୱୟଂ କିଛି ନୁହଁ ସିଏ ଚଣ୍ଡାଳ। ତାହେଲେ ହେ ଆଚାର୍ଯ୍ୟ, ମୁଁ କିଛି ନୁହେଁ, ମୁଁ ଅନ୍ନର ଦାସ, ମୁଁ ଅନ୍ନ ଦ୍ୱାରା ପରିପାଳିତ ହେଉଛି। ଏ ଅନ୍ନ ସମଗ୍ର ସଂସାରକୁ ଉର୍ଜା ଯୋଗାଏ, ତେଣୁ ମୁଁ ଅନ୍ନର ଦାସ, ଏ ସାରା ସଂସାର ହେଉଛି ଅନ୍ନର ଦାସ। ଯଦି ମୁଁ ଚଣ୍ଡାଳ, ତାହେଲେ ହେ ଆଚାର୍ଯ୍ୟ କୁହନ୍ତୁ ଆପଣ କ'ଣ? ଉତ୍ତର ଦିଅନ୍ତୁ ଆଚାର୍ଯ୍ୟ। ନିର୍ବିକାର ଭାବରେ ଚାହିଁଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ସତରେ ଏ ସାରା ସଂସାରକୁ ଉର୍ଜା ଦେଉଛି ଅନ୍ନ, ସମଗ୍ର ସଂସାର ଅନ୍ନ ଦ୍ୱାରା ପରିପାଳିତ ହେଉଛନ୍ତି। ତାହେଲେ ଯଦି ଚଣ୍ଡାଳ ଜଣକ ଅନ୍ନର ଦାସ ଏବଂ ସେ ଅନ୍ନର ଦାସ ହେଇଥିବାରୁ ସେ ଚଣ୍ଡାଳ, ତାହେଲେ ମୁଁ କ'ଣ? ଆଖି ଫିଟିଗଲା ଆଦି ଶଙ୍କରାଚାର୍ଯ୍ୟଙ୍କର, ଚଣ୍ଡାଳଙ୍କର ପାଦ ତଳେ ପଡ଼ିଗଲେ। ଜୀବନର ଅଭୁଦ୍ୟ ଜ୍ଞାନକୁ ଆହରଣ କଲେ ସେଇଠାରେ। ନିଜର ଗର୍ବ ଅହଙ୍କାର ଖଣ୍ଡୀଭୂତ ହୋଇଗଲା ଆଦି ଶଙ୍କରାଚାର୍ଯ୍ୟଙ୍କର ଏବଂ ସେ ଦର୍ଶନ କଲେ ସ୍ୱୟଂ ଶଙ୍କରଙ୍କୁ। କୁହାଯାଏ ଆଦି ଶଙ୍କରାଚାର୍ଯ୍ୟଙ୍କ ସାମ୍ନାରେ ଉପସ୍ଥିତ ହୋଇଥିଲେ ଶ୍ରୀ ଶଙ୍କର, ଆମ ପ୍ରିୟ ମହାଦେବ, ଏବଂ ତାଙ୍କୁ ଜ୍ଞାନ ଦେଇଥିଲେ ଅନ୍ନର। ଶ୍ରୀମଦ୍ ପ୍ରଭୁପାଦ ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଛନ୍ତି ପୁରୀକୁ, ସେ ସମୟରେ ସୋନପୁରରେ ଦିଅଁ ପାତାଳି ହେଇଥିଲେ, ପୁରୁଷୋତ୍ତମ ଦେବଙ୍କ ସମୟର କଥା। ଏବଂ ରାଜାଙ୍କ ସାହାଯ୍ୟ ନେଇ ଆଦି ଶଙ୍କରାଚାର୍ଯ୍ୟ ପୁଣି ଥରେ ଦିଅଁଙ୍କୁ ପ୍ରତିଷ୍ଠିତ କରିଥିଲେ ରାଜ ସିଂହାସନ, ରତ୍ନ ସିଂହାସନ ଉପରେ। ପୁଣି ଥରେ ହୋଇଥିଲା ମହାପ୍ରଭୁଙ୍କର ନବକଳେବର ଏବଂ ସେ ସମୟରେ ଦେଖିଥିଲେ ଅନ୍ନର ହାହାକାର ଉତ୍କଳରେ। ଅନ୍ନର ହାହାକାର ଅର୍ଥାତ୍ ମହାପ୍ରସାଦ ଟିକେ ପାଇବା ପାଇଁ ଭକ୍ତମାନଙ୍କ ଭିତରେ ଯେଉଁ ସଂଘର୍ଷ ଚାଲିଥିଲା, ଯେଉଁ ପ୍ରତିଯୋଗିତା ଚାଲିଥିଲା, ସେତେବେଳେ ଏତେ ବର୍ଦ୍ଧିତ ଅନ୍ନ ନଥିଲା, ଏତେ ଭୋଗ ନଥିଲା। ତେଣୁ ନବକଳେବର ପରେ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଜମିଥିଲା। ସବୁ ଜାଗାରୁ ଯାତ୍ରୀମାନେ ଆସିଥିଲେ ଶ୍ରୀମନ୍ଦିରକୁ ଏବଂ ସମସ୍ତେ ହତାଶ ହୋଇଥିଲେ ଅନ୍ନ ଟିକେ ପାଇବା ପାଇଁ। ଦର୍ଶକ ବନ୍ଧୁ, ପୁଣି ଥରେ ଆଦି ଶଙ୍କରାଚାର୍ଯ୍ୟଙ୍କ ହୃଦୟଙ୍ଗମ ହେଇଥିଲା ଅନ୍ନ ବ୍ରହ୍ମଙ୍କୁ ନେଇକି। ପୁଣି ଥରେ ମନେ ପଡ଼ିଯାଇଥିଲା ତାଙ୍କର ମହାଦେବଙ୍କର ସେ ସ୍ମିତ ହାସ୍ୟକୁ ଚଣ୍ଡାଳ ରୂପରେ, ଯେ ସମଗ୍ର ସଂସାର ଅନ୍ନର ଦାସ, ସମଗ୍ର ସଂସାର ହେଉଛି ଚଣ୍ଡାଳ। ତେଣୁ ସବୁ ଚଣ୍ଡାଳମାନଙ୍କ ପାଇଁ ଅନ୍ନର ବନ୍ଦୋବସ୍ତ କରିବା ପାଇଁ ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠିତ ହେଠି କଲେ ଗୋଟିଏ ଅଧିକ ଭୋଗ, ଏବଂ ସେ ଭୋଗ ଯେଉଁ ମଣ୍ଡପରେ ପୂଜା ହେଲା ତାକୁ କୁହାଗଲା ଭୋଗ ମଣ୍ଡପ। ଦର୍ଶକ ବନ୍ଧୁ, ଯେଉଁ ଭୋଗ ମଣ୍ଡପ ଆପଣ ଦେଖୁଛନ୍ତି, ଅର୍ଥାତ୍ ଯେତେବେଳେ ଆପଣ ଶ୍ରୀମନ୍ଦିରରେ ପ୍ରବେଶ କରିବେ ନାଟମଣ୍ଡପରେ, ଆମେ ଯେଉଁଠି ମହାପ୍ରଭୁଙ୍କର ଦର୍ଶନ କରୁଛେ ବାହାର କାଠ ପାଖରେ, ତାକୁ ଆମେ ନାଟମଣ୍ଡପ କହୁ। ନାଟମଣ୍ଡପରେ ଗରୁଡ଼ ଅବସ୍ଥାପନ କରିଛନ୍ତି। ଯଦି ଆପଣ ଗରୁଡ଼ଙ୍କୁ ଦର୍ଶନ କରିବେ, ଗରୁଡ଼ଙ୍କ ପଛରେ ତାଲା ପଡ଼ି ଆଉ ଗୋଟିଏ କୋଠରୀ ଅଛି, ଯେଉଁ କୋଠରୀକୁ ଆମେ ଭୋଗମଣ୍ଡପ ବୋଲି କୁହାଯାଏ। ଯେତେବେଳେ ମହାପ୍ରଭୁଙ୍କର ବର୍ଦ୍ଧିକ ଭୋଗ ଆସେ, ଅର୍ଥାତ୍ ଭଣ୍ଡ ଯେତେବେଳେ ଆସେ, ସେଇଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ମଣଇ ହୋଇଥାଏ, ସଂସ୍କାର ହୋଇଥାଏ ଏବଂ ସେ ମଣ୍ଡପର ନାଁ ହେଉଛି ଭୋଗମଣ୍ଡପ। ସେଇ ଯେଉଁ ମଣ୍ଡପ ଯେଉଁଠି ତିଆରି ହେଲା ପୁରୁଷୋତ୍ତମ ଦେବଙ୍କ ସମୟରେ, ସେହି ସ୍ଥାନରେ ଆଦି ଶଙ୍କରାଚାର୍ଯ୍ୟ ନିଜ ଛତ୍ରୀକୁ ସ୍ଥାପନ କରି ସେଇଠି ତପସ୍ୟା କରୁଥିଲେ ଏବଂ ତାପରେ ସେଇଠି ସେ ମଣ୍ଡପକୁ ପ୍ରତିଷ୍ଠା କରାଯାଇଥିଲା, ଯାହାର ନାଁ ଦିଆଯାଇଥିଲା ଭୋଗମଣ୍ଡପ। ଏବଂ ଆଉ ଗୋଟିଏ ଅଧିକ ଭୋଗ ମହାପ୍ରଭୁଙ୍କ ଛାମୁରେ, ମଣିମାଙ୍କ ଛାମୁରେ ପ୍ରତିଷ୍ଠିତ ବା ନିବେଦନ କରାଯାଇଥିଲା, ଯାହାକୁ ଆମେ ଭୋଗମଣ୍ଡପ ଭୋଗ ବୋଲି କହୁ। ଯେହେତୁ ଭୋଗ ଅଧିକ ହେଇଥିଲା ଗୋଟିଏ ଏବଂ ଭୋଗମଣ୍ଡପର ସ୍ଥାପନ କରାଯାଇଥିଲା, ସେଥିପାଇଁ ଆଦି ଶଙ୍କରାଚାର୍ଯ୍ୟ ତାଙ୍କ ଶିଷ୍ୟ ପଦ୍ମନାଭଙ୍କୁ ସେଠି ସ୍ଥାପନ କରିଥିଲେ। ଏବଂ ଆଉ ଗୋଟିଏ ମଠ, ଯେଉଁ ଚାରୋଟି ମଠ ଅଛି ଶ୍ରୀମଦ୍ ଶଙ୍କରାଚାର୍ଯ୍ୟଙ୍କର, ତା ମଧ୍ୟରୁ ଅନ୍ୟତମ ମଠକୁ ସେଠି ସ୍ଥାପନା କରିଥିଲେ ଏବଂ ଯେଉଁ ମଠର ନାଁ ଦେଇଥିଲେ ଭୋଗବର୍ଦ୍ଧନ ମଠ। ଯେହେତୁ ଗୋଟିଏ ଭୋଗ ବଢ଼ିଥିଲା, ସେଇ ଭୋଗ ବଢ଼ିବା ଅନୁସାରେ ଭୋଗର ସେଇ ମଠର ନାଁ ହେଇଥିଲା ଭୋଗବର୍ଦ୍ଧନ ମଠ, ଯାହା ମତାନ୍ତରରେ କାଳାନ୍ତରରେ ଆଜି ଗୋବର୍ଦ୍ଧନ ମଠରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, ଏ ହେଉଛି ଐତିହ୍ୟ ଭୋଗମଣ୍ଡପର, ଏ ହେଉଛି ବର୍ଦ୍ଧିତ ଭୋଗର। ଦର୍ଶକ ବନ୍ଧୁ, କହି ରଖୁ, ମହାପ୍ରଭୁଙ୍କର ଅନ୍ନବ୍ରହ୍ମ ବିଷୟରେ ଯେତେବେଳେ ଆମେ ଜାଣୁଛେ, ମହାପ୍ରଭୁଙ୍କର ଭୋଗ ଏବଂ ଧୂପ ଦୁଇଟି ଭିନ୍ନ ଜିନିଷ ଅଛି। ମହାପ୍ରଭୁଙ୍କର ତିନୋଟି ଭୋଗ ହୁଏ ଏବଂ ପାଞ୍ଚଟି ଧୂପ ହୁଏ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଭୋଗ କଥା କହୁ, ଶ୍ରୀମନ୍ଦିରରେ ପ୍ରଚଳିତ ଭୋଗ ଏବଂ ଧୂପ ଦୁଇଟି ଜିନିଷ ଅଛି। ଆସନ୍ତୁ ଜାଣିବା ଭୋଗ କ'ଣ ଏବଂ ଧୂପ କ'ଣ। ଶ୍ରୀମନ୍ଦିରର ଦୈନିକ ରୀତିକାନ୍ତିକୁ ଦେଖିଲେ ମହାପ୍ରଭୁଙ୍କର ତିନୋଟି ଭୋଗ ଏବଂ ତିନୋଟି ଧୂପ, ତା ସହିତ ପାଞ୍ଚଟି ଅବକାଶ ଏବଂ ଦୁଇଥର ପହୁଡ଼ ହୁଏ। ତାହେଲେ ଆସନ୍ତୁ ଜାଣିବା ପ୍ରଥମେ ଭୋଗ ଏବଂ ଧୂପ ଭିତରେ ପାର୍ଥକ୍ୟ କ'ଣ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଯେଉଁ ସବୁ ଦ୍ରବ୍ୟ ନିବେଦନ କରାଯାଏ, ନୈବେଦ୍ୟ ରୂପରେ ପରିଣତ ହୁଏ, ମହାପ୍ରଭୁଙ୍କୁ ସବୁ ସଂସ୍କାରରେ କରାଯାଏ। ଅର୍ଥାତ୍ ଯଦି ଆମେ ମହାପ୍ରଭୁଙ୍କୁ କୌଣସି ଦ୍ରବ୍ୟ ନିବେଦନ କରୁଛେ, ସେ ଦ୍ରବ୍ୟକୁ ସଂସ୍କାର କରାଯିବ ବାଧ୍ୟତାମୂଳକ। ତେଣୁ ଯେତେବେଳେ କୌଣସି ଦ୍ରବ୍ୟ ପଞ୍ଚ ଉପଚାରରେ, ଅର୍ଥାତ୍ ଗନ୍ଧ, ଧୂପ, ପୁଷ୍ପ, ନୈବେଦ୍ୟରେ ଅର୍ପଣ କରାଯାଏ, ତାହାକୁ ଭୋଗ ବୋଲି କୁହାଯାଏ। ଆଉ ଯେତେବେଳେ କୌଣସି ଦ୍ରବ୍ୟକୁ ମହାପ୍ରଭୁଙ୍କର ଷୋଡ଼ଶ ଉପଚାରରେ, ଅର୍ଥାତ୍ ଆସନଠୁ ଆରମ୍ଭ କରି ଆସନ, ପାଦାସନ, ଅର୍ଘ୍ୟ, ଆଚମନ, ଗନ୍ଧ, ଧୂପ, ପୁଷ୍ପ, ନୈବେଦ୍ୟରେ ତାଙ୍କୁ ସଂସ୍କାର କରାଯାଏ, ଅର୍ଥାତ୍ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ, ତାକୁ ଧୂପ ବୋଲି କୁହାଯାଏ। ସେହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କର ତିନୋଟି ଭୋଗ ଏବଂ ତିନୋଟି ଧୂପ ହୁଏ। ପ୍ରଥମେ ଜାଣିବେ ତିନୋଟି ଭୋଗ ବିଷୟରେ। ତିନୋଟି ଭୋଗ ହେଉଛି ମହାପ୍ରଭୁଙ୍କର ପ୍ରଥମେ ବାଳ ଭୋଗ, ଅର୍ଥାତ୍ ଗୋପାଳ ବଲ୍ଲଭ ଭୋଗ। ତାପରେ ଯାହାକୁ ଆମେ ବର୍ଦ୍ଧିତ ଭୋଗ କହୁଛେ, ଯେଉଁ ଭୋଗ ବିଷୟରେ ଆମେ ଏବେ ଚର୍ଚ୍ଚା କରୁଥିଲେ, ଯାହାର ପ୍ରଣେତା ସ୍ୱୟଂ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯାହାକୁ ଆମେ ଭୋଗମଣ୍ଡପ ବା ବର୍ଦ୍ଧିତ ଭୋଗ କହୁ, ତାହା ଗୋଟିଏ ଭୋଗରେ ପରିଗଣିତ ହୁଏ। ଏବଂ ତୃତୀୟ ଭୋଗ ହେଉଛି ଆମର ବଡ଼ସିଂହାର ଭୋଗ। ତେଣୁ ମହାପ୍ରଭୁଙ୍କର ପ୍ରାପ୍ତ ସମୟରୁ ଆରମ୍ଭ କରି ବାଳ ଭୋଗରୁ, ଅର୍ଥାତ୍ ଗୋପାଳ ବଲ୍ଲଭ, ଏବଂ ତାପରେ ଯେଉଁ ଅଧିକ ବର୍ଦ୍ଧିତ ଭୋଗ ଯାହାକୁ ଆମେ ଭୋଗମଣ୍ଡପ, ଏବଂ ପରିଶେଷରେ ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ, ଏହିପରି ତିନୋଟି ଭୋଗ ମହାପ୍ରଭୁଙ୍କ ଛାମୁରେ ହୋଇଥାଏ। ସେହିପରି ମହାପ୍ରଭୁଙ୍କର ତିନୋଟି ଧୂପ ହୋଇଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ସକାଳ ଧୂପ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଏବଂ ମହାପ୍ରଭୁଙ୍କର ସଞ୍ଜ ଧୂପ, ଅର୍ଥାତ୍ ସନ୍ଧ୍ୟା ଧୂପ। ଏହିପରି ମହାପ୍ରଭୁଙ୍କର ତିନୋଟି ଧୂପକୁ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ସଂସ୍କାର କରି ଅର୍ପଣ କରାଯାଇଥାଏ, ନିବେଦନ କରାଯାଇଥାଏ। ଏବଂ ସେହିପରି ମହାପ୍ରଭୁଙ୍କର 5 ଥର ଅବକାଶ ହୁଏ, ଅର୍ଥାତ୍ ଆମ ମହାପ୍ରଭୁ ଯେତେ ଥର ଖାଇବେ ସେତେ ଥର ନିଜର ଲୁଗାକୁ ଚେଞ୍ଜ କରିବେ, ନିଜ ଲୁଗାକୁ ପରିବର୍ତ୍ତନ କରିବେ, ନିଜ କପଡ଼ା ବଦଳାଇବେ ଏବଂ ମହାପ୍ରଭୁଙ୍କର ସ୍ନାନାଦି ବିଧିକୁ ବଢ଼ାଯାଏ। ଏହିପରି ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର 3 ଭୋଗ, 3 ଧୂପ ଏବଂ 5 ଅବକାଶ ହୋଇଥାଏ ଏବଂ 2 ଥର ପହୁଡ଼ ହୁଏ। ଏବେ ତ ଯେହେତୁ ସମୟର ଶ୍ରୀମନ୍ଦିରରେ ବହୁତ ଗହଳି ଲାଗୁଛି, ବହୁତ ଜାଗାରୁ ଭକ୍ତ ଆସୁଛନ୍ତି, ତେଣୁ ମହାପ୍ରଭୁ ଦିନ ପହୁଡ଼କୁ ଏବେ ଆଉ କରୁନାହାନ୍ତି। ମହାପ୍ରଭୁ ଦିନରେ ପହୁଡ଼ ଯାଉନାହାନ୍ତି, ଚକା ଆଖି ଦୁଇଟିକୁ ମେଲି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ନିଜେ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି ନିଜ ରାଜାନ ବାହୁକୁ ଲମ୍ବେଇ। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ମହାପ୍ରଭୁଙ୍କର ଅନ୍ନବ୍ରହ୍ମ ବିଷୟରେ, ମହାପ୍ରଭୁଙ୍କର ଭୋଗ ଧୂପ ବିଷୟରେ। ତେଣୁ ଯେତେବେଳେ ଆମେ ଯାଉଛେ ଶ୍ରୀମନ୍ଦିରକୁ, ଓଡ଼ିଆ ହିସାବରେ ଆମର ଏହା ହେଉଛି ଜନ୍ମସିଦ୍ଧ ଅଧିକାର। ଆମେ ମହାପ୍ରଭୁଙ୍କର ପ୍ରତିଟି ଶବ୍ଦ, ପ୍ରତିଟି ବର୍ଣ୍ଣ ଏବଂ ପ୍ରତିଟି ରୁଚିକର ବିଷୟରେ ଜାଣିବାର, ଯାହା ଆମକୁ ଜାଣିନଥିଲେ। ବୋଧେ ହୁଏତ ଆମକୁ କେହି କହିନାହାନ୍ତି ଭୋଗ ଏବଂ ଧୂପ ବିଷୟରେ ପାର୍ଥକ୍ୟ କ'ଣ, ମହାପ୍ରଭୁଙ୍କର କେତେ ଥର ଭୋଗ ହୁଏ, ମହାପ୍ରଭୁଙ୍କର କେତେ ଥର ଧୂପ ହୁଏ। ତେଣୁ ଯେତେବେଳେ ଆପଣ ଯାଉଛନ୍ତି ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରରେ ସ୍କ୍ରୋଲିଂ ହେଉଛି ଯେ ନାଇଁ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିଛି, ମହାପ୍ରଭୁଙ୍କର ଦ୍ୱିପହର ମଧ୍ୟାହ୍ନ ଧୂପ ବଢ଼ିଛି, ଅର୍ଥାତ୍ ଏହା ହେଉଛି କୋଠ ଭୋଗ। ଦର୍ଶକ ବନ୍ଧୁ, ଏହା ବିକ୍ରି ଉଦ୍ଦେଶ୍ୟରେ ହୁଏ ନାହିଁ। ଏହାର ଯେଉଁମାନେ ସବୁ ଅଛନ୍ତି ପ୍ରାପ୍ତ ଅଧିକାର, ସେମାନଙ୍କୁ ଏହା ସମର୍ପଣ କରାଯାଏ। କିଛି ଭୋଗ ବା କିଛି ଧୂପକୁ ବାହାରିଲା ପରେ ତାହା ମା ବିମଳାଙ୍କ ପାଖକୁ ଯାଏ, ବିଭିନ୍ନ ମଠ ବାଡ଼ିକି ଯାଏ, ରାଜନଗରକୁ ଯାଏ ଏବଂ ଯିଏ ସବୁ ଅଧିକୃତ ବ୍ୟକ୍ତି ଅଛି ତାଙ୍କ ପାଖକୁ ଯାଆନ୍ତି ଶ୍ରୀମନ୍ଦିର ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ। ଏବଂ ସାଧାରଣ ମାନଙ୍କ ପାଇଁ ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରସ୍ତୁତ ଭୋଗମଣ୍ଡପ ଭୋଗ, ବର୍ଦ୍ଧିତ ଭୋଗ, ଯାହା ଭୋଗମଣ୍ଡପରେ କରାଯାଏ। ଏହା ହେଉଛି ଶ୍ରୀମନ୍ଦିରର ଐତିହ୍ୟ, ଶ୍ରୀମନ୍ଦିରର ପରମ୍ପରା। ଦର୍ଶକ ବନ୍ଧୁ, ଆମେ ଧନ୍ୟ ଉତ୍କଳରେ ଜନ୍ମ ହୋଇ, ଯେଉଁଠି ମହାପ୍ରଭୁ ସାକ୍ଷାତ ନିଜ ଦେହକୁ ବହନ କରିଅଛନ୍ତି, ଦାରୁଭୂତ ମୁରାରୀ ରୂପରେ ଅବସ୍ଥାପନ କରିଛନ୍ତି ଏବଂ କହୁଛନ୍ତି, ସଂସାରକୁ ବାର୍ତ୍ତା ଦେଉଛନ୍ତି ଯେ ମୋର ସବୁ ଜାଗାରେ ମୋର ସ୍ମୃତି କେବଳ ଅଛି, କିନ୍ତୁ ଉତ୍କଳରେ ମୋ ଦେହ ଅଛି, ମୋ ପ୍ରାଣ ଅଛି ଏବଂ ଉତ୍କଳରେ ମୁଁ ସଶରୀରରେ ଅବସ୍ଥାପନ କରିଛି। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶନ କରିବା ମହାପ୍ରଭୁଙ୍କୁ ନିତ୍ୟ ନୈମିତ୍ୟ ଏବଂ ଯେତେବେଳେ ସମୟ ମିଳିବ ପଳେଇବା ଟିକେ ଶ୍ରୀକ୍ଷେତ୍ର, ଜାଣିବା ଆମ ଶ୍ରୀମନ୍ଦିର ବିଷୟରେ, ଜାଣିବା ଆମ ମହାପ୍ରଭୁଙ୍କ ବିଷୟରେ, ଜାଣିବା ଆମ ଐତିହ୍ୟ, ଆମ ସଂସ୍କୃତି ବିଷୟରେ ଏବଂ ସବୁବେଳେ ଧନ୍ୟବାଦ ଅର୍ପଣ କରିବା ଆମ ଆଦି ଶଙ୍କରାଚାର୍ଯ୍ୟଙ୍କୁ, ଯାହାଙ୍କ ପାଇଁ ପୁଣି ଥରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନେ ପ୍ରତିଷ୍ଠିତ ହୋଇଛନ୍ତି। କୌଣସି ଅଧ୍ୟାୟରେ ଆମେ ଆଲୋଚନା କରିବା କେମିତି ମହାପ୍ରଭୁ ସୋନପୁରରେ ପାତାଳି ହେଇଥିଲେ, କେମିତି ମହାପ୍ରଭୁଙ୍କର ପୁନରୁଦ୍ଧାର ହେଇଥିଲା, ମହାପ୍ରଭୁଙ୍କର ନବକଳେବର ହେଇଥିଲା, ପୁଣି ଥରେ ବ୍ରହ୍ମଶିଳା ଗର୍ଭୀଭୂତ ହୋଇ ଦାରୁମାନେ ଦାରୁ ବ୍ରହ୍ମରେ ପରିଣତ ହୋଇଥିଲେ। ଆଉ ଦର୍ଶକ ବନ୍ଧୁ, ପୁଣି ଥରେ ଜାଣିବା ଶ୍ରୀମନ୍ଦିର ଐତିହ୍ୟ ଆଉ ଇତିହାସ ବିଷୟରେ। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆମକୁ। ଦେଖା ହେବା ଆଗାମୀ ଏପିସୋଡ଼ରେ ଆଉ କିଛି ରୋଚକ ତଥ୍ୟ ନେଇ ମହାପ୍ରଭୁଙ୍କୁ ନେଇ। ସେ ପର୍ଯ୍ୟନ୍ତ ଶେଷ କଥା କହି ରଖୁ, ବଞ୍ଚି ରହୁ ଶ୍ରୀମନ୍ଦିର, ବଞ୍ଚି ରହୁ ଆମ ଐତିହ୍ୟ, ବଞ୍ଚି ରହୁ ଓଡ଼ିଆ ଜାତି, ସର୍ବୋପରି ମୁଣ୍ଡ ଟେକିଥାଉ ଆମ ସନାତନ ଧର୍ମ। ଜୟ ଜଗନ୍ନାଥ।